ହାଇ ସାଙ୍ଗମାନେ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ତିନି ଜଣ ଯାଉଛୁ। ଆମର ଏଇଠି ପାଖରେ ଗୋଟେ ପଣିକିପାଳ ଗାଁ ଅଛି, ସେଠି ଆମର ଗୋଟେ ନୂଆ ଜଳଖିଆ ଦୋକାନ ଖୋଲିଛି। ଆମେ ଶୁଣିବାକୁ ପାଇଲୁ ପୁରା ଓଡ଼ିଶା ଜିନିଷ ସେଠି ମିଳୁଛି। ପୁରୀ ତରକାରୀ ପୁରା ସ୍ପେଶାଲ, ତାପରେ ରସଗୋଲା ଫସଗୋଲା ମିଳୁଛି। ଆମେ ଯାଉଛୁ ସେଠିକି, ଯିବୁ, ଆପଣମାନଙ୍କୁ ଦେଖେଇବୁ କେମିତିଆ ଦୋକାନ, କ'ଣ ସବୁ ହେଉଛି। ଯିବୁ, ଆମେ ବି ଖାଇବୁ, ଆପଣଙ୍କୁ ଦେଖେଇବୁ, ଆପଣମାନଙ୍କୁ ବି ଦେବୁ। ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ଭିଡ଼ିଓ। ବର୍ତ୍ତମାନ ମିଷ୍ଟର ଚଗୁଲ କିଛି କୁହନ୍ତୁ ଆମ ଦର୍ଶକ।
ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାଅ ସମସ୍ତେ। ସମୟ ଉଠିଲଣି? ଶୋଇକି ଉଠିକି ଚା ଫା ପିଇଲଣି ନା ପିଇନା? ଆମେ ଯାଉଛୁ ବର୍ତ୍ତମାନ ଜଳଖିଆ ଦୋକାନକୁ, ଚା ପିଇକି ପୁରୀ ଫୁରୀ ଖାଇ ପିଇକି ଆସିବୁ।
ବର୍ତ୍ତମାନ ଆମେ ଯାଉଛୁ, ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଦେଖିବା କୋଉ ଟାଇପ୍ର ସବୁ ଜିନିଷ ହେଉଛି।
ନଗଦ ଡ୍ୟୁଟି ସାରି ଫେରିଛୁ। ଜଏଣ୍ଟ ହେଇଥା, ଆମେ ଯାଉଛୁ, ଦେଖେଇବୁ ତମ ଜଳଖିଆ ପୁରୀ କେଡ଼େ ଓଡ଼ିଶା ପୁରୀ।
ଆସ। ବର୍ତ୍ତମାନ ଆମେ ଚାଲିଲୁ ଆମ ୟାମା କ୍ରସ୍ ଗାଡ଼ି ସାହାଯ୍ୟରେ। ଆମ ଟିମ୍ରେ 2 ଜଣ ସଦସ୍ୟ ସର୍ଟେଜ୍ ଅଛନ୍ତି, ସେଇଟା ଗୋଟେ ଗାଡ଼ିରେ ଆଇଛୁ। ଆମର ହିମାଂଶୁ ସ୍ୱାଇଁ, ନାରାୟଣ ଜେନା। ଯଦି ଆପଣ ଭିଡ଼ିଓ ଦେଖୁଥିବେ, ଆମେ ତୁମକୁ ବହୁତ ମିସ୍ କରୁଛୁ। ବର୍ତ୍ତମାନ ଏକା ଏକା ଯାଉଛୁ, ତମେ ଆଇଲେ ବି ଆମେ ଫେର ଆସିବା ସେ ଦୋକାନକୁ। ରାସ୍ତାଟା ଟିକେ ଖରାପ ଅଛି। ଆମର ଶଙ୍କର ଭାଇ ଗାଡ଼ି ଚଲାଉଛନ୍ତି, ଆମେ ପଛରେ ବସୁଛୁ, ଯାଉଛୁ। ସକାଳୁ ସକାଳୁ ଆମେ ସବୁ ଠିକ୍ ଠାକ୍ ଅଛୁ, ଆପଣମାନେ ଠିକ୍ ଥିବେ ଆଶା କରୁଛୁ।
ନଗଦ ଡ୍ୟୁଟିରୁ ଆସିକି ଯାଉଛୁ। ଖବର ପାଇଲୁ କୁଆଡ଼େ ନୂଆ ଜଳଖିଆ ଦୋକାନ ହେଇଛି, ତେଣୁକରି ଡ୍ୟୁଟି ସାରିକି ସିଆଡ଼େ ଯାଉଛୁ। ରୁମ୍ ଏପର୍ଯ୍ୟନ୍ତ ଯାଇନି, କେତେବେଳେ ହବ ରୁମ୍ଟା ଠିକ୍ ଜଣା ନାହିଁ।
ଦେଖିବା ଦେଖିବା କ'ଣ ସବୁ ହେଉଛି ସେଠି, ଜଳଖିଆ କ'ଣ ମିଳୁଛି, କ'ଣ ଜିନିଷ ଦେଖିବା, ଆପଣମାନେ ବି ଦେଖିବେ। ତାପରେ ଏଇଠି ତ ବଙ୍ଗାଳୀ ମାର୍କେଟ, ମାଛ ମାର୍କେଟ ଦେଖେଇଥିଲି। ତା ଜଳଖିଆ ଦୋକାନ କେଉଁଠି ହେଇଛି, ଆମ ଓଡ଼ିଶା ଜଳଖିଆ ମିଳୁଛି, ଖାଇବା ଟିକେ ଟେଷ୍ଟ କରି ଦେଖିବା ଆଉ।
ରବିବାର ହେଲା କିନ୍ତୁ ତାମିଲନାଡୁ ଅଧା ଆମ ଜାଗା, କିଛି ଅସୁବିଧା ନାହିଁ, ବୁଲିବୁ ଦିନ ମାନ ଗାଡ଼ିରେ, କିଛି ଟେନସନ୍।
କିନ୍ତୁ ସବୁ ଶେଷରେ ହିନ୍ଦୀକାର ପସନ୍ଦ।
ସେଇଟାର ଟିକେ କଷ୍ଟ ଲାଗୁଛି, ନହେଲେ ଆଉ କିଛି ନାହିଁ, ଆଉ ଆମ ଚଳିବା ଫର୍ସା ପୁରା।
ଦେଖନ୍ତୁ ଏଠି ସବୁ କେମିତି ଘର ଫର କରିକି ରହିଗଲେଣି ସବୁ। ଭିଡ଼ ସିଆଡ଼କୁ ଯିବା ହେଲା, ଡାହାଣ ହାତ। ଦେଖନ୍ତୁ ସବୁ ଦୋକାନ ଏଠି, ଯେତିକ ଦୋକାନ ସବୁ ଯାକ ଆମ ବଙ୍ଗାଳୀ ବାଲାଙ୍କର। ଦେଖନ୍ତୁ ସବୁ ପୁରା ମାଛ ଫାଛ ପଡ଼ିଛି, ଗଦା ହେଇଛି ମାଛ। ରବିବାର ବୋଲି ସବୁଆଡ଼େ ମାଛ ଗଦା ହେଇଛି। ଜଳଖିଆ ଦୋକାନଟା ବା ସିଆଡ଼େ ହେଇଛି।
ଏଇଠି ହେଇଥିଲା ନା କଣ?
କୋଉଠି?
ବାଟ ମୁଣ୍ଡରେ।
ଆଗକୁ ଚାଲ।
ଆଗରେ ହେଇଛି। ଚାଲ ଚାଲ।
ବର୍ତ୍ତମାନ ଆମେ ଜଳଖିଆ ଦୋକାନ ଅଭିମୁଖେ ଚାଲିଛୁ।
ନାହାନ୍ତି ଜଳଖିଆ ଦୋକାନ ଖୋଲିଛି।
ସାଙ୍ଗମାନେ, ଏଠି ଖାଲି ନଡ଼ିଆ ଗଛ ମୟ। ତାମିଲନାଡୁ ମାନେ, ତାମିଲନାଡୁ କେରଳ ମାନେ ନଡ଼ିଆ ଗଛ, ନଡ଼ିଆ ଗଛ ପୁରା ଫେମସ୍। ହଁ, କୁହ ଗଛ।
ନଡ଼ିଆ ଗଛ, ନିମ ଗଛ, ଏଠି ମାନେ ଭିଡ଼ା ଭିଡ଼ି ଯେତେ ଯାଏ ନେଇପାରିବ।
ଏଇ ଏରିଆ ତ ପୁରା ବଙ୍ଗାଳୀ ଲୋକ। ଏଠି ଗୋଟେ ଛୋଟିଆ ମନ୍ଦିରଟି ଅଛି, ଦେଖନ୍ତୁ, ପୁରା ପଣିକିପାଳ ଗାଁ ଟପିଲା ପରେ ଏକରେ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଜାଗାଟା। ମନ୍ଦିର ପୁରା ମସ୍ତ ଷ୍ଟାଇଲିଶ ମନ୍ଦିର।
ଚାଇନିଜ ମନ୍ଦିର ନା?
Stylish, stylish.
Chinese ମନ୍ଦିର।
ବର୍ତ୍ତମାନ ଏଠି ବି ଗୋଟେ ଜଳଖିଆ ଦୋକାନ ଅଛି ଦେଖାଯାଉଛି। ନୂଆ ଦୋକାନଟା କୋଉଠି ଖୋଲିଛି? ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେ ଦୋକାନରେ। ଦେଖନ୍ତୁ କେମିତି ଗଜା ଫଜା ସାଇଜ ହେଇକି ଥୁଆ ହେଇଛି, ପୁରୀ ଫୁରୀ, ମିଠା ଫିଠା। ଶଙ୍କର ଭାଇ ଆମର ଗାଡ଼ି ଷ୍ଟାଣ୍ଡ ମାରିକି ଆଇଲେ। ତୁ କହ ଆମେ ଟାଙ୍କିକି ଆଇଛୁ ତେଲ ନେବାକୁ। ଉଠା ଉଠା, ଆସ ଆସ। ଦେଖନ୍ତୁ କେମିତି ସବୁ ପୁରୀ ଫୁରୀ ହେଇଛି ଏଠି। ତା ଗୋଲାପଜାମୁ ହରିକା ମିଳୁଛି। ମସ୍ତ ମସ୍ତ।
ପିଆଜ 500 ଆଣିବ, ବେଶୀ ଆଣିବ।
ଗଜା ଦେଖନ୍ତୁ କେମିତି ଥୁଆ ହେଇଛି। ଦେଖନ୍ତୁ ବର୍ତ୍ତମାନ କେମିତି ଏଠି ପୁରୀ, ନିମିକି ଫିମିକି ସବୁ ଥୁଆ ହେଇଛି ସାଇଜ ହେଇକି। ଗଜା, ଏଟା ହେଉଛି ମିଠା, ଏଟା ହେଉଛି ଗୋଲାପଜାମୁ, ସବୁ ଜିନିଷ ଅଛି। ପୁରା ଦେଶୀ ଜିନିଷ ମିଳୁଛି। ହେଇ, ହାତ ଧୋନା।
ହାତ କଣ ଧୋଇବ?
ସେମିତି ଖାଇବ। ହାତ ଧୋ, ହାତ ଧୋ, ହାତ ଧୋଉନ। ହାତ ଧୋ, ହାତ ଧୋ। କୁଆ ହେଇଛି, କୁଆ ହେଇଛି। ବର୍ତ୍ତମାନ ଆମର ଶଙ୍କର ଭାଇ ଆଣୁଛନ୍ତି, ଦେଖନ୍ତୁ ପୁରୀ।
ଶଙ୍କର ଭାଇ ପରିବେଷଣ କରୁଛନ୍ତି।
ପୁରୀ ତରକାରୀ। କ'ଣ ତରକାରୀ ଏତେ କମ୍ ଦଉଛି?
ତରକାରୀ ତ ଏମିତି।
ନେ, ତୁ ଆଗେ ଖା। ପୁରୀ ତରକାରୀ ଆସିଯାଇଛି। ଚଗଲାର ପ୍ରଥମେ ଆସିଗଲା। ଚଗୁଲ ଆରମ୍ଭ କର ତୁ ମିଷ୍ଟର ଚଗୁଲ, ଖାଇକି ଦେଖ ଟେଷ୍ଟ କ'ଣ ହେଇଛି। ଲୁଣ ଫୁଣ ଦରକାର ଆବେ, ଲୁଣ ଫୁଣ ଦରକାର ଯଦି ପକେଇବା, ବିଟ ଲୁଣ ଆଣେ।
ଇଏ ତରକାରୀ ଇଏ ଖାଲି ପୁରୀ ଖାଇବ। ଆଉ ଦିଅ, ଶଙ୍କର ଭାଇ ଡାକିକି ଆଣିଛନ୍ତି, କହିବି କ'ଣ କହିବି ତାକୁ ଶୁଣିବ।
ହେ, ତୁ ଦେଖ, ସେଠିକି ଯିବା ଫେରେ ଆଉ ଗୋଟେ ଦୋକାନକୁ ଯିବା, ବ୍ୟସ୍ତ କାଇଁ?
ଆଉ ଏଠି ପଇସା, ସେଠି ପଇସା।
ହୁଁ।
ବସୁନ, ଯାଉଛୁ କାହିଁ?
ଲୁଣ ଫୁଣ ଲାଗିଯାଇଛି।
ହଁ, ଟିକେ ପିଆଜ ଖଣ୍ଡେ।
ହେ, ତୁ ପାଟିରେ ପୁରେଇ ଦେଖୁନୁ ଆଗେ।
ହଁ, ଖାଉନା, ମୁଁ କଣ ଜାଣିପାରିବି?
ହୁଁ ହୁଁ
ଠିକ ଅଛି।
ହୁଁ।
ଘର ଛା ଏଇ ଯୋଉ ସକାଳୁ ଖାଆନ୍ତିନି, ସେଇଟା ଗାଁରେ ସେଇଆ ଲାଗୁଛି।
ସେଇଭଳିଆ ନାଗୁଛି।
ହଁ।
ଶଙ୍କରା ଦେଖ ଲୋକ।
ଜଳଖିଆ ମୁଁ ଖାଏ ନା ବା, ସକାଳୁ ପଖାଳ ଖାଏ, ଜଳଖିଆ ଖାଇଲେ ସେଇଆ ଲାଗୁଛି।
ଘର ଛାରେ ତୁ ତାହେଲେ ଖାଉ, ଆଉ ପଖାଳ ଖାଉନା ଆଉ।
ଖାବେ ଶଙ୍କରା, ତୁ କାହିଁ ଗପୁଛୁ? ହୁଁ, ହଉ।
ଝୋଳ ଦେଲାନି, ଖାଲି କଣ ଆଳୁ ଗୁଡ଼ା ଦେଇଦେଲା।
ଆଣିବା ଝୋଳ ପଛରେ।
ଆଉ ମୁଁ
ଦେଖନ୍ତୁ, ଏଇଭଳିଆ ପୁରୀ ତରକାରୀ
ମୁଁ ଉଠିଯିବି ଆଉ।
ଜାଣିଥିଲେ ଦେଖିଲି ଗୋଟେ ଯା ନେଇ ଥରେ।
ଆମେ ଖାଉଛୁ, ଆପଣମାନେ ଆସନ୍ତୁ ଖାଇବେ ନା କ'ଣ?
ହୁଁ।
ସକାଳୁ ସକାଳୁ ପୁରୀ ତରକାରୀ ଖାଇବେ ଆସ। ତରକାରୀ କ'ଣ ଯାଇ ପଡ଼ିକି ଡାଲମା ହେଲା ଭଳିଆ ହେଇଛି।
ହିମାଂଶୁ ଘରେ ଅଛି ଯୋଉ ନାରାୟଣ। ହଁ, ଦି ଜଣଙ୍କ ଜାଗା ଫୋନ୍ କରି ଉଠ।
ଆସ ଖାଇବ ପୁରୀ ତରକାରୀ।
କଣଟା ତ କହିଦେବି, ଆଉ ଦେଖେଇବି କଣ ଟିକେ କରୁନୁ କଣ? ଏଇଟା ଏୟାରଟେଲ୍ କରୁଛୁ ବା, ତୁ କୋଉଥିରେ କରୁଛୁ? ଏୟାରଟେଲ୍ କାହିଁ ମୋର କିଛି ଆସୁନି, ହବନି।
ଏ ଖାବେ କ'ଣ?
ହ୍ୱାଟ୍ସଆପରେ କରୁଛି ମୁଁ, ସେଗୁଡ଼ା ପିଲାଟା ଦେଖିବ।
ମୋର ସରିଲାଣି, ତମର ସରୁନି?
ଢୋକିଦେଲ।
ଆଉ ଦେଖନ୍ତୁ, ବର୍ତ୍ତମାନ ଆଉ ଥରେ ଆମେ ନେଇଯାଇଛୁ ତରକାରୀ, ସରିଗଲା। ମୁଁ ଖାଇଦେଉଛି ଫଟାଫଟ, ଏମାନେ ଖାଇପାରୁନାହାନ୍ତି, ଏମାନେ ଖାଇ
ଫୋନ କହୁଛ, ସେଇଠୁ ବାଁ କାଲେ ଦେଇ ବୁଲୁଛି ସାଡ଼ି ଆଉ।
ଆଉ ସକାଳୁ ପୁରୀ ତରକାରୀ ଖାଇଦେବୁ।
ପାଣି ପାଳ।
ଏ ପାର୍ଟି ହଉଛି ରେ, 1K party.
ପାଣି ଯୋଉ ପାଣି ପାଳ ପାର୍ଟି ହଉ, ତୁ ଆଇଲେ ଚିକେନ ହବ, ଆମେ ପୁରୀରେ ଚଳେଇ ଦଉଛୁ ଆଉ। ନଉନୁ ଖଣ୍ଡେ ଖାଇକି ସକାଳୁ ଝାଡ଼ା ଫାଡ଼ା ଯାଇଛି ତ। ଏଇ ଲୋ, ଏଇ ପ୍ରେମ କରିଛି, ଏଇ ସକାଳୁ ଫୋନ ଧରି କାନରେ ବୁଲିଲାଣି।
କିଏ?
ନା ନେତା ଆଜ୍ଞା ପ୍ୟାଣ୍ଟ ସାର୍ଟ ପିନ୍ଧି ସକାଳୁ ବୁଲା ହଉଛି।
ଦେଖନ୍ତୁ, ତାଙ୍କ ଫଟୋ ଟିକେ ଦେଖାଦବା।
ହୁଁ ହୁଁ।
ଇଏ ହେଉଛନ୍ତି ଆମ ନାରାୟଣ, ଆମକୁ ଭିଡ଼ିଓ କଲ୍ କରିଛନ୍ତି, ଦେଖୁଛନ୍ତି, ଆମେ ତାଙ୍କୁ ଭାରି ମିସ୍ କରୁଛୁ।
ଆଉ ଗୋଟେ ସାଇଡ଼ରେ ରହିଗଲା ଏଇ।
କୁଆଡ଼େ ଗଲୁ ହିମାଂଶୁ? ଟିକେ ତୋ ମୁହଁ ଦେଖା।
ଏ ହିମାଂଶୁ, ତ ମୁହଁଟା ଦେଖା।
କୁଆଡ଼େ ଗଲୁ ଏଇ? ହଁ, ବର୍ତ୍ତମାନ ନାରାୟଣ ହିମାଂଶୁକୁ ଆମେ ମିସ୍ କରୁଛୁ।
ତରକାରୀ କ'ଣ କଣ?
ସବଜି, ସବଜି।
ସବଜି କହିବୁ।
ସବଜି।
ହଁ।
ହଁ।
ଆଉ 5 ବର୍ଷ।
ବର୍ତ୍ତମାନ ଆମର ଖାଇବା ସରିଗଲାଣି।
ଯିବ।
ଯିବା ଆଉ ଗୋଟେ ନୂଆ ଦୋକାନ।
ଏଇ ମାସ ଯିବ, ଅପ୍ରିଲରେ ଯିବ, ଟିକେଟ୍ ଦେଇଛି।
ବହୁତ ଶସ୍ତାରେ ଏଠି ମିଳୁଛି। ଆପଣମାନେ ବି ଯଦି ଖାଇବେ ଆସିକି ଖାଆନ୍ତୁ, ଜମାରୁ 20 ଟଙ୍କାର ଗୋଟେ ପ୍ଲେଟ୍।
ସେ ଦୋକାନ ଶଙ୍କର ତ ଶଙ୍କର ଆଇ ଡାକିକି ଆଣିଛି, ମୁଁ ଜାଣିନି। ତ ଶଙ୍କର ଆଇ କହିଲେ ଏଇ
ପାଣିକିପାଳ ଗାଁରେ ଦୋକାନଟା ହେଇଛି। ପୁରା ବଙ୍ଗାଳୀମାନଙ୍କର ବସ୍ତି କହିଲେ ଚଳେ ଏ ଏରିଆ। ଦେଖନ୍ତୁ ପୁରା କେମିତି ସବୁ ଭରି ହେଇକି ଅଛନ୍ତି ଏ ଏରିଆରେ। ଦୋକାନ ବଜାର ସବୁ, ଘର ଦ୍ୱାର ସବୁ ବଙ୍ଗାଳୀ ମୟ ମୟ। ଏ ଏରିଆକୁ ସେ କିଣି ଦେଇଛନ୍ତି ପୁରା, ଜମିବାଡ଼ି କିଣି ଘର ଦ୍ୱାର କରି ଏଇଠି ସବୁ ବାସା ହେଇ ସବୁ ରହିଛନ୍ତି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ କେଉଁ ଭଳିଆ କୁକୁଡ଼ା ଟଙ୍ଗା ହେଇଛି ଏଠି, ପୁରା ଜୋରସୋର ବେପାର ଚାଲିଛି। ଦେଖ, ଏଠି ସବୁ ମିଠା ପିଠା ସବୁ ଜିନିଷ ମିଳୁଛି ପୁରା ସଫିସିଏଣ୍ଟ। ଶଙ୍କର ଭାଇ, କ'ଣ ଖାଇବ ଖାଅ ଆସିକି। ଏଇ ଜିନିଷଟା କ'ଣ ଦେଖନ୍ତୁ, ଆଣିକି ଦେଖିବା କ'ଣ ଲାଗୁଛି। ଏଠି ପୁରୀ ଫୁରୀ ହେଉଛି, ପରଟା ଫରଟା, ପୁରୀ ଫୁରୀ, ଭିତରେ ବସିକି ଖାଇବ। ଭଲ ଜିନିଷଟା ହେଇଛି, ନୂଆ ନୂଆ ଦୋକାନଟା। ଭିତରେ ବସିବାକୁ ଜାଗା ହେଇଛି, ବସ। ସବୁ ଜିନିଷ ମିଳୁଛି ଏଠି, ପୁରୀ ତରକାରୀ, ପରଟା, ବସିବାକୁ ପୁରା ଲମ୍ବା ଜାଗା। ମିଠା ଖାଇବା ଏଠି। ବର୍ତ୍ତମାନ ଦେଖନ୍ତୁ, ଏଠି ପରଟା ତିଆରି ହେଉଛି। ସେ କ'ଣ 20 ଟଙ୍କା ଲେଖା ନେବ ମାନେ କ'ଣଟା ଦେଖିବା ସେ ଜିନିଷ କ'ଣ।
ପେଟରେ 8 ଦିନ ଖଣ୍ଡେ ରହିବ, 20 ଟଙ୍କା ନେବ।
ଗୋଟାଏ ପ୍ଲେଟ୍।
ଜିନିଷ କ'ଣ ଦେଖିବା, 20 ଟଙ୍କା ଲେଖା ନେଉଛନ୍ତି ମାନେ ଦେଖିବା କ'ଣ ଲାଗୁଛି। ଆଣ ଶଙ୍କରା, ତୁ ଧରିକି ଆଣ।
ଖାଇକି ଟେଷ୍ଟଟା ଦେଖିବୁ ନା କ'ଣ ଲାଗୁଛି ଆଉ।
ହାତ ଜାନେ ଯୋଉ
ଆ ଆ ଏଠି ପୁରୀ ଫୁରୀ ତିଆରି ହେଉଛି। ଶଙ୍କରା, ଖାଇକି ଦେଖ କ'ଣ ଲାଗୁଛି। ହଁ, ତତେ
ଆଉ କଣ କହୁଛ ଆରମ୍ଭ?
ଏଇ ଖାଇକି ଦେଖ ଆଗେ କ'ଣ ଲାଗୁଛି।
ଫେରେଇ ଦବ ନା? ଏଇ ରୁହ, ସବୁ କଥା କରନା,
ଖାଉନୁ। ହେ ଖା ଖା ମ, ହଁ ଖା, ଖାଇକି ଦେଖ। ଖାଇନୁ?
ମିଠା ନାଗୁଛି, ମିଠା ନାଗୁଛି ବା। ଗୁଡ଼ ଟିକେ ଅଧିକା ହେଇଯାଇଛି।
ଭଲ ଲାଗୁଛି ତ? ଏ ଜିନିଷ କ'ଣ କହିପାରିବୁ?
ଏଇଟା କ୍ଷୀର ଗଜା ବା।
କ୍ଷୀର ଗଜା। ତମେ ତ ଦେଖ, ତମକୁ ମୁଁ ଦେଖେଇଦେଲି, ମୁଁ କେମିତି ଦେଖେଇଦେଲି?
ନା ନା, ବାଗିଆ ନାଗୁଛି ଲୋ, ବାଗିଆ। ସକାଳୁ ଖାଇବା ଆଜି ପୁଷୁମାସ ଆମର ଆଜି।
ନା, ମିଛ ମିଛ କହୁଛି, ଏତେ ଭଲ ବି ଲାଗୁନି।
ମୁଁ କାଉ ମୁଁ କାଉ ସତ କହୁଛି, ତମେ ମିଛ କହୁଛ।
ଚଳନୀୟ ଅଛି ଆଉ। ଏ ଏରିଆରେ ସବୁ ସେଇଭଳିଆ।
ମେଲା ଖରାପ।
କ'ଣ କହୁଛୁ? ଏଇଟା ପୋଛା ହବ ତା ମୁଣ୍ଡରେ।
ନା ନା, ମୋ ମୁଣ୍ଡ ପିମ୍ପୁଡ଼ି ନାଗିବ ରାତିରେ। ଏଇଟା କଣ ଆଦର ଅଛି?
ତରକାରୀ ଦେବେ ତା। ଏଇଟା ହେଉଛି ଗୋଟା ଭଲ ମିଠା ଦୋକାନଟା ହେଇଛି, ଦେଖନ୍ତୁ, ସବୁ ମିଠା ମିଳୁଛି ଏଠି। ପରଟା ଫରଟା ତିଆରି ଚାଲିଛି। ଆସ, ପଇସା ଦେଇକି ଆସ। ବ୍ରାହ୍ମଣ ପିଲା ଖାଇଲା, ବିଦାକି ନବ କି? ନଉନୁ ବିଦାକି, 10 ଟଙ୍କା ନେ।
ଖାଇଲା ଦରକାର ଆଉ ଖାଇସାରି କଣ?
ଚାଲ, ବର୍ତ୍ତମାନ ଯିବା ମାଛ ଦୋକାନକୁ। ଦେଖ କୋଉ ଭଳିଆ ମାଛ ସବୁ ଗଦା ହେଇଛି, ବିଭିନ୍ନ ପ୍ରକାର ମାଛ। ତା ଦେହରୁ ଅଧା ମାଛ ନା ଆମେ ଜାଣିନୁ, ତମେ ଜାଣିଛ କି ସାଙ୍ଗମାନେ?
କୋଉଟା?
ଏ ସେଇ ଯୋଉ ମାଛ ଏ କଟା ହେଇକି ଥୁଆ ହେଇଛି।
ଢାମଣା ସାପ।
କେତେ ପ୍ରକାର ମାଛ, କେଡ଼େ କେଡ଼େ ମାଛ। ମୋର ଭାରି ଇଚ୍ଛା ସେ ଯୋଉ ବଡ଼ ବଡ଼ ମାଛରୁ ଥରେ ନେବାକୁ ହେଲା।
ଗୋଟାଏ ନେଇଯିବା।
କେଡ଼େ କେଡ଼େ ମାଛ।
କି ମାଛ କହୁଥିଲ ସେଟା?
ସେଟା ଅକ୍ଟୋପସ୍ ନା କଣ?
ଓ, ତା ଭିତରେ ଇଏ ହୁଏ ନା, ତା ଭିତରେ ତାର ନାଞ୍ଜୁରରେ ସାକୁଚ ସାଙ୍କୁଚ।
ହୁଁ? ନାଞ୍ଜୁରରେ?
ମାଛ, ସାଙ୍କୁଚ ମାଛ ଯୋଉ ଇଏ ହୁଏ ନା।
କେତେ ମାଛ ଗଦା ହେଇଛି ଦେଖନ୍ତୁ ରବିବାର ପାଇଁ ବଜାର। ଆମେ ନଉଛୁ, ଆମ ମାଛ ବର୍ତ୍ତମାନ କଟା ଚାଲିଛି ଏଇଭଳିଆ।
যারা 4-5 জন করে কাজ করছে তারাই খাবে বড় মাছ, আমরা কোথায়?
ହଁ, ରାଉଣ୍ଡ ପିସ୍ ଚାଲିଛି ଆମର। ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ କିଛି ଆଭେଲେବୁଲ୍ ଅଛି ଏଠି। ଯାହା ଦରକାର ଆସ ନେଇଯିବ, ଶସ୍ତାରେ ମିଳୁଛି ଏଠି। ଦେଖନ୍ତୁ କୋଉ ଭଳିଆ ସବୁ ମାଛ ଏବେ ପାଣି ଛିଞ୍ଚା ହେଉଛି। କେତେ ନମ୍ବର ମାଛ ଗଦା ହେଇଛି, ଚୁଙ୍ଗୁଡ଼ି ଠୁ ଆରମ୍ଭ କରି ପୁରା ମାନେ ବିଭିନ୍ନ ପ୍ରକାରର ମାଛ, ବହୁତ ବଡ଼ ବଡ଼ ସାଇଜ୍ ବି ଅଛି। ଆମ ମାଛ କଟା ହେଇସାରିଲାଣି, ବର୍ତ୍ତମାନ ଆମେ ମାଛ ନେଇକି ଯାଉଛୁ। ଏଠି ପରିବା ଦୋକାନ, ଏଠି ବିଭିନ୍ନ ପ୍ରକାର ପରିବା ମିଳୁଛି। ଦେଖନ୍ତୁ, ଆମ୍ବ କତୁରୁ, କାକୁଡ଼ି କତୁରୁ, ଟମାଟର ଫମାଟର ଗଦା ହେଇଛି ରବିବାର ବୋଲି। ନଡ଼ିଆ, କଦଳୀ, ସଜନା ଛୁଇଁ ସବୁ କିଛି ମିଳୁଛି। ବର୍ତ୍ତମାନ ଆମର ମାଛ କଟାକଟି ସରିଗଲା, ଆମେ ବର୍ତ୍ତମାନ ରୁମ୍ ଅଭିମୁଖେ ଯାଉଛୁ। ବାଟରେ ଆମର ଦେଖା ହେଇଗଲେ ସୁନା ଭାଇ, କାଳିଆ ଭାଇ, ଆମେ ଟିକେ ଭେଟ ହେଇଗଲୁ। ସୁନା ଭାଇ, ଟିକେ ହାଇ କହିଦିଅ ଖାଲି। ହଁ, ଦେଖନ୍ତୁ ଏଠିକା ବଜାର କେମିତି, ମାଛ ବଜାର, ସବୁଆଡ଼େ ମାଛ ଫାଛ ପୁରା ଫୁଲ୍ ଫୁଲ୍ ମାଛ, କିଛି କଥାବାର୍ତ୍ତା ନାହିଁ। ଏଠି ବହୁତ ଶସ୍ତା ରେଟ୍ରେ ମିଳୁଛି, ଓଡ଼ିଶାଠୁ ବି ବହୁତ କମ୍ ପଇସାରେ ମିଳୁଛି ଏଠିକି ଏଇ ମାଛ। ମନ୍ଦିରଟା ହେଇଛି ଦେଖନ୍ତୁ, ଏଇଭଳିଆ ଚାଲିଛି ଏମିତି। ଆମେ ଚାଲିଲୁ ଗାଡ଼ି ଧରି। ରବିବାର ଆମେ ଆସିଥିଲୁ ଆଜି ଟିକେ ବଙ୍ଗାଳୀ ମାର୍କେଟରେ ବୁଲି, ଜଳଖିଆ ଟିକେ ଖାଇ, ମିଠା ଫିଠା ଖାଇ, ମିଠା ଖାଇକି ଲସ୍ରେ ପଡ଼ିଗଲୁ ସାଙ୍ଗମାନେ। ସେଠି ଦୋକାନ ଭିତରେ ମିଛ କହିଦେଲୁ, କିନ୍ତୁ ପ୍ରକୃତରେ ଏତେ ଟେଷ୍ଟି ନଥିଲା, କିନ୍ତୁ 20 ଟଙ୍କା ନେଇଗଲା, ଲସ୍ରେ ପଡ଼ିଗଲୁ ସେ ଦୋକାନରେ।
ନ ଖାଇ ବିମଲ ଦିଟା ଖାଇଲେ ମୁଁ ସଣ୍ଡେ।
ଆମେ ସେଠି ଖାଇକି ଲସ୍ରେ ପଡ଼ିଗଲୁ ସାଙ୍ଗମାନେ।
ଆଉ ମୁଁ ଏ ସେ 20 ଟଙ୍କା ଥିଲେ ଦିଟା ବିମଲ ଖାଇକି ଏଣି ରୁମ୍ ଯାଇକି ଝାଡ଼ା ବସିକି ଗାଧେଇ ଖାଇ ସଣ୍ଡେ ମାର୍କେଟ ପରିବା ନେଇ 12ଟା ହେଇଯାଇଥାନ୍ତା ମୋର। ସେ 20 ଟଙ୍କା 2 ମିନିଟ୍ ସରିଗଲା, କିଛି ଲାଭ ନାହିଁ।
ଲସ୍ ହେଇଗଲା ସେଠି ଆଉ।
ସେ 20 ଟଙ୍କାରେ ମୁଁ ଦିଟା ବିମଲ ଦିନ ସାରା ମୋର ଯାଇଥାନ୍ତା।
ପୁରୀ ପାଖରେ ଲାଭ ଅଛି।
ପୁରୀ ଯାଇଛନ୍ତି, ଗୋଟେ କଣ ବାଁ ପଟଟା ହେଇଗଲା, ଆଉ ଡାହାଣ ପଟଟା କଣ ମିଠା ଜାଗା ଥିଲା, ସେ ମିଠାକୁ।
ସାଙ୍ଗମାନେ, ବର୍ତ୍ତମାନ ଆମ କାମ ସବୁ ସରିଗଲା।
ଆଜି ଦେଖନ୍ତୁ ମାଛ ହବ, କିଏ ଖାଇବ ପଳେଇ ଆସିବ 12:48ରେ।
ଆମେ ଯାଉଛୁ। ରହୁଛୁ, ଟାଟା, ବାଇ ବାଇ।
ମାଛ ଆଜି
ଆପଣମାନେ ଆମ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରି comment କରନ୍ତୁ, share କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ।
ସେୟାର କରିବେ, ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଟାଟା। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ବର୍ତ୍ତମାନ ଆମେ ମାଛ ଧରି ଯାଉଛୁ, ଭାଜିକି ଖାଇବୁ। ନେକ୍ସଟ ବ୍ଲକରେ ଦେଖିବା ଭଜା କେମିତି ହେଉଛି।
ପଖାଳ ଭାତକୁ ମାଛ ଭଜା।